ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ନଭେମ୍ବର ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ନଭେମ୍ବର ମାସରେ ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ନଭେମ୍ବର ମାସ 16 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ ବକ୍ରି ଅବସ୍ଥାରେ 14 ତାରିଖ ଦିନ ସେ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ 14 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 12 ତାରିଖ ଦିନଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି, ଅନେକ କ୍ଷେତ୍ରରେ ମଧ୍ୟ ସଫଳତାର ହାର ବୃଦ୍ଧି ପାଇବ, କିନ୍ତୁ ସାମାନ୍ୟ ଷ୍ଟ୍ରଗଲ୍ କିଛି କିଛି ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରାୟତଃ ଏ ମାସରେ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନର ଯୋଗ ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ ସେ ବିଷୟରେ ଜାଣିବା। ଆପଣଙ୍କର ରାଶିର ଅଧିପତି ପ୍ରାୟତଃ ବୁଧ, ଯିଏକି ରାହୁ କେତୁଙ୍କର ପ୍ରଭାବରେ ରହିବେ, ତଥାପି ସେ ଶୁଭ ସ୍ଥାନରେ ଅବସ୍ଥାନ କରୁଥିବାରୁ ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ଲାଭ ହେବାର ଯୋଗ ରହିଛି। ଯେଉଁ ସବୁ ରୋଗ ବ୍ୟାଧି ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ସେଥିରେ ଧୀରେ ଧୀରେ ସୁଧାର ଆସିବ। ଆପଣ ଖାଦ୍ୟପେୟକୁ ନିୟନ୍ତ୍ରଣ କରନ୍ତୁ। ପେଟଜନିତ ପୀଡ଼ାରେ ସମୟ ସମୟ ଆପଣ ପୀଡ଼ିତ ହୋଇପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ମଧ୍ୟ ଅନୁକୂଳ ଆପଣଙ୍କ ପାଇଁ ରହିଛି। ମାସର ପ୍ରଥମ 14 ଦିନ ପର୍ଯ୍ୟନ୍ତ ଟିକେ ଆପଣ ସ୍ୱାସ୍ଥ୍ୟକୁ ନେଇ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ, ଯେଉଁମାନେ ପ୍ରାୟତଃ 2-3 ମାସ ମଧ୍ୟରେ ଗର୍ଭଧାରଣ କରିଛନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନଙ୍କୁ ନେଇ ଯେଉଁ ସବୁ ବାଧା ପ୍ରତିବନ୍ଧକ ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ମାଆଙ୍କର ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବ, କିନ୍ତୁ ମାସର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ, ଏଇ 2 ସପ୍ତାହ ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଟିକେ ଅଧିକ ନିଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଠିକ୍ଠାକ୍ ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କର ଦେହ ପା ଟିକେ ଖରାପ ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ। ଯେଉଁ ସବୁ ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା ରୋଜଗାରକୁ ନେଇ, ତାହା ସବୁ ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। କାରଣ ପୂର୍ବରୁ ଶନିଙ୍କର ବକ୍ରି ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଏକାଦଶ ସ୍ଥାନକୁ ରହୁଥିଲା, ଯାହାଫଳରେ ଯେଉଁ ଅନୁସାରେ ପରିଶ୍ରମ କରୁଥିଲେ ସେ ଅନୁସାରେ ଲାଭ ଆପଣଙ୍କୁ ମିଳିପାରୁନଥିଲା। ଏ ମାସଠାରୁ ପ୍ରାୟତଃ ଲାଭର ପରିମାଣ ପୂର୍ବ ମାସଠାରୁ ବଢ଼ିବ, କିନ୍ତୁ ସେଇ ଅନୁସାରେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଦ୍ୱିତୀୟ ସ୍ଥାନରେ ରବିଙ୍କର ଅବସ୍ଥାନ, ରାହୁ କେତୁଙ୍କର ପ୍ରଭାବ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ରହୁଥିବାରୁ ନିଜ ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ କରନ୍ତୁ। ଅନେକ ସମୟରେ ବଦ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧ 16 ତାରିଖ ପରଠାରୁ ଖର୍ଚ୍ଚ ଉପରେ ସାମାନ୍ୟ ନିୟନ୍ତ୍ରଣ ଆସିବ। ଯେଉଁ ସବୁ ବ୍ୟୟ ବୃଦ୍ଧି ଅଧିକ ହେଉଥିଲା, ସେଥିରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ତେଣୁ ଏ ମାସରେ ରୋଜଗାର ଆପଣଙ୍କର ଭଲ ରହିଲେ ମଧ୍ୟ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ପ୍ରାୟତଃ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ସେମାନେ ସାବଧାନତା ଅବଲମ୍ବନ କରି ଅର୍ଥ ଲଗାଣ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କୁ କିଛିଟା ଶୁଭଫଳ ଅଧିକ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଏ ମାସରେ କର୍ମମୟ ଜୀବନରେ କିପରି ସଫଳତା ବିଫଳତା ପ୍ରାପ୍ତି ହେବ। ଆପଣଙ୍କର କର୍ମସ୍ଥାନରେ ମଙ୍ଗଳ ବକ୍ରି ଅବସ୍ଥାରେ ଚଳନ କରିବେ, ଅଷ୍ଟମାଧିପତି ଏବଂ ତୃତୀୟାଧିପତି, ଯାହାଫଳରେ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ଆପଣ ପ୍ରାପ୍ତି କରିବେ କିମ୍ବା କର୍ମକ୍ଷେତ୍ରରେ କିଛି ସାମାନ୍ୟ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ଯେହେତୁ ଆପଣଙ୍କର କର୍ମ ଭାବର ଗ୍ରହ ବୁଧ ଦ୍ୱିତୀୟ ତୃତୀୟ ସ୍ଥାନରେ ରହୁଛନ୍ତି, ତେଣୁ ନୂତନ କର୍ମ ପ୍ରାପ୍ତି ପାଇଁ ଶୁଭ ସମୟ ରହିଛି ଏବଂ ଯେଉଁମାନେ ଜବ୍ ଚେଞ୍ଜେସ୍ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ପ୍ରକୃତରେ ଏ ମାସଟି ଅନୁକୂଳ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସଫଳତାର ହାର ବୃଦ୍ଧି ପାଇବ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ନୂତନ କର୍ମ ଆରମ୍ଭ କରନ୍ତୁ ଏବଂ ଜବ୍ କ୍ଷେତ୍ରରେ ପରିବର୍ତ୍ତନ କରିବା ସହିତ ବ୍ୟବସାୟ ବାଣିଜ୍ୟରେ କିଛି ପରିବର୍ତ୍ତନର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଏ ମାସରେ ପ୍ରାୟତଃ ସରକାରୀ ବେସରକାରୀ କ୍ଷେତ୍ରରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଯେହେତୁ ଭାଗ୍ୟାଧିପତି ଆପଣଙ୍କର ଶୁଭରେ ରହୁଛନ୍ତି, ତେଣୁ ପ୍ରତ୍ୟେକ ଦିଗରେ ଆପଣଙ୍କର ପରିଶ୍ରମ ଭଲ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଧୀରେ ଧୀରେ ଆସିବ। ମାସର ଶେଷ ସପ୍ତାହ ଠାରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହୋଇଯିବେ, ଯାହାଫଳରେ ବ୍ୟବସାୟ ବାଣିଜ୍ୟକୁ ନେଇ ଯେଉଁ ସବୁ ପ୍ରତିବନ୍ଧକ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ଆପଣଙ୍କର କାରବାର ବୃଦ୍ଧି ପାଇବ। ନୂତନ ବ୍ୟବସାୟ ଆରମ୍ଭ କରି ଆପଣ ମଧ୍ୟ ଖୁସି ଏ ମାସରେ ହୋଇପାରନ୍ତି। ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଆପଣ କରନ୍ତୁ ନାହିଁ। ଯେଉଁମାନେ କୌଣସି ଯାନବାହନ ଇତ୍ୟାଦି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଜମିଜମା କାର୍ଯ୍ୟକ୍ଷେତ୍ରରୁ ପ୍ରାୟତଃ ସଫଳତାର ହାର ବୃଦ୍ଧି ପାଇଲେ ମଧ୍ୟ ମଙ୍ଗଳ ବକ୍ରି ରହୁଥିବାରୁ ବିଳମ୍ବରେ ସେଥିରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ଯଦି ଆପଣ ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସଟି ପ୍ରାୟତଃ ଅନେକ ଦିଗରେ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ବିଦେଶ ଯାତ୍ରା କ୍ଷେତ୍ରରେ ପ୍ରାୟତଃ ଅଧିକ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ସାମାନ୍ୟତମ ଖର୍ଚ୍ଚ ପ୍ରାୟତଃ ଅଧିକାଂଶ କ୍ଷେତ୍ରରେ ଲାଗି ରହୁଥିବାରୁ ଆପଣଙ୍କ ପାଇଁ ଏ ମାସରେ ବିଦେଶ ଯାତ୍ରା କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ କିଛି କମି ଶୁଭଫଳ ପ୍ରାପ୍ତି ହେବ। ଆପଣ ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଦେଶରେ କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 16 ତାରିଖ ପରଠାରୁ ଆପଣଙ୍କ ରାଶିରେ ପ୍ରବଳତମ ଯୋଗ ଗୁଡ଼ିକ ରହିବ। ସେବେଠାରୁ ଆପଣ ଯାତ୍ରାର ସୁଖ ମଧ୍ୟ ଅଧିକ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ଶନିଙ୍କର ସ୍ଥିତି ରହିଛି ଏବଂ ଶନି ମାର୍ଗୀ ଅବସ୍ଥାରେ ଚଳନ କରୁଥିବାରୁ ପୂର୍ବ ଅପେକ୍ଷା ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ସାମାନ୍ୟ ଟିକେ ପରିଶ୍ରମ ଆପଣ କରନ୍ତୁ। ଆପଣଙ୍କର ରାଶିକୁ ଯେହେତୁ ମଙ୍ଗଳଙ୍କର ପ୍ରଭାବ ପ୍ରାୟତଃ ମାସର ପ୍ରଥମ 14 ଦିନ ପର୍ଯ୍ୟନ୍ତ ରହିବ, ବେଳେବେଳେ ଆପଣ ଧୈର୍ଯ୍ୟହୀନ ହୋଇପାରନ୍ତି ବା ଯେଉଁ କାର୍ଯ୍ୟଗୁଡ଼ିକ ଯେଉଁ ସମୟରେ କରିବା କଥା ବା ଯାହା ସବୁ ଠିକ୍ ସମୟରେ ଲେଖିବା କଥା ତାକୁ ହୁଏତ ଲେଖି ନ ପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟରେ ପ୍ରାୟତଃ ଯଦି ଦେଖିବା, ରବି, ବୁଧ, ଶୁକ୍ରଙ୍କର ଯୋଗ ଆପଣଙ୍କ ରାଶିର ତୃତୀୟ ସ୍ଥାନରେ ରହୁଥିବାରୁ ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ ଏବଂ ସେଥିରେ ମଧ୍ୟ କୃତକାର୍ଯ୍ୟ ହେବାର ଅନେକ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ। ଆପଣଙ୍କର ଦାମ୍ପତ୍ୟ ଘରେ ବୃହସ୍ପତିଙ୍କର ସ୍ଥିତି ରହିଛି। ବୃହସ୍ପତି ବକ୍ରିରୁ ମାର୍ଗୀ ହୋଇଯିବେ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସୁଖ ଅଧିକ ବୃଦ୍ଧି ପାଇବ। ପୂର୍ବରୁ ଶନି ବକ୍ରି ହୋଇ ଆପଣଙ୍କର ଦାମ୍ପତ୍ୟ ଘରକୁ ଦୃଷ୍ଟି ଦେଉଥିଲେ, ଯାହାଫଳରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ସମସ୍ୟା ଅନେକ ସମୟରେ ଦେଖାଯାଉଥିଲା, କିନ୍ତୁ ସେଥିରେ ସୁଧାର ଆସିବ। ସେ ଧୀରେ ଧୀରେ ଆରୋଗ୍ୟତା ଲାଭ ମଧ୍ୟ ଏ ମାସଠାରୁ କରିବେ। ଦାମ୍ପତ୍ୟ ଜୀବନଟି ଏ ମାସରେ ଭଲ ରହିବ। ତେଣୁ କଳି ଝଗଡ଼ା ଠାରୁ ଦୂରେଇ ରହି ପ୍ରତ୍ୟେକ କ୍ଷେତ୍ରରେ ଆଗେଇବା ଉଚିତ। ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ପ୍ରାୟତଃ ମହିଳାମାନେ ଚାପଗ୍ରସ୍ତ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଘର ପରିବାରକୁ ପ୍ରାୟତଃ ଉପଯୁକ୍ତ ସମୟ ଗୁଡ଼ିକ ଅନେକ ସମୟରେ ଦେଇ ନପାରନ୍ତି। ସାମାନ୍ୟ ଅଶାନ୍ତି କିଛି ଏ ମାସରେ ଅଳ୍ପ ବହୁତ ଲାଗି ରହିବାର ସମ୍ଭାବନା ରହିଛି, କାରଣ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପାରିବାରିକ ସୁଖ ସ୍ଥାନକୁ ରହୁଛି। ବନ୍ଧୁଙ୍କର ସହଯୋଗ ନିଅନ୍ତୁ। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଲଭ୍ ଲାଇଫ୍ କ୍ଷେତ୍ରରେ ଯେଉଁ ସବୁ ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା, ସେଥିରେ ଅନେକ ସୁଧାର ଆସିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଭଲ ରହିବ। ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବାର ଯୋଗ ରହିଛି। ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ପ୍ରାୟତଃ ଦ୍ୱିତୀୟ ତୃତୀୟ ସ୍ଥାନରେ ଚଳନ କରିବେ, କିନ୍ତୁ ସାମାନ୍ୟ ଦୁର୍ବଳ ରହିବେ, ଯେହେତୁ ରବିଙ୍କ ସହିତ ଯୋଗ ହୋଇ ସେ ଅସ୍ତଗତ ସ୍ଥିତିରେ ରହିବେ। ତେଣୁ ବହୁ ପରିଶ୍ରମରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଏହା ସହିତ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବିଳମ୍ବରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଯେହେତୁ ଶୁକ୍ର ଦୁର୍ବଳ ରହୁଛନ୍ତି, ଆପଣ ଶୁକ୍ରଙ୍କ ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଗୋମାତାକୁ ରୁଟି ସହିତ କିଛି ଚିନି ମିଶାଇ ପ୍ରତ୍ୟେକ ଶୁକ୍ରବାର ଦିନ ହାତ ପାପୁଲିରେ ଖାଇବାକୁ ଦିଅନ୍ତୁ। ଶ୍ରୀ ସୂକ୍ତମ ଟିକେ ପାଠ କରନ୍ତୁ। ଲକ୍ଷ୍ମୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ର ଜପ କରିବା ସହିତ ମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ସମୟ ସମୟ ଜପ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖାଏଁ ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ଫଳାଫଳ। ଆଶା କରେ ଆପଣଙ୍କୁ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।